ମୁଇଁ ଲଗେଇଛେ ମେହେନ୍ଦି, କିନ୍ତୁ ଏନ୍ତା ଅଧା ଅଧା ଲଗେଇଛେ। ଦୁକାନ କେତେ ସାରା ଭିଡ଼, ମୁଇଁ ମେହେନ୍ଦି ବି ଲଗେଇ ନା ପାରବା। ଆଉ ରାଇଟ୍ ହ୍ୟାଣ୍ଡରେ ବି ଲଗେଇଛେ, ଅଧା ଲଗେଇଛେ, ତାର ମାନେ ଲିସା ଅଧା ଅଧା ଲଗେଇଛେ ଦେଖ। ଆଉ ଏପଟେ ନୁହେଁ ଲଗା ବିଲକୁଲ, ଖାଲି ଏପଟେ ଲଗା ହେଇଛେ। ହାତରେ ବି ଏପଟେ ଲଗା ହେଇଛେ, ଇଆଡ଼େ ନା ଲଗା ହେଇ। ତ ଇହାନି କାମ କର୍ମା ଫ୍ରେଣ୍ଡସ୍ ମାନେ। ଦେଖ, କେତେ ସାରା ଜିନିଷ ଅଣା ହେଲାନ, ସବୁ ଏଥିରେ ପ୍ୟାକିଂ ହେଇକିରି ବନ୍ଧା ହେବା। ଫ୍ରୁଟ୍ସ ମାନେ ସନ୍ତରା ଅଛି, ସେଉ ଅଛି, ଅଙ୍ଗୁର ଅଛି, କଦଳୀ ଅଛି, ଆଉ ଏଟା ଜରି ଅଛି, ଯେନ୍ଟାକି ଏଥିରେ ଲଗେଇକି ଦିଆହେବା। ଆଉ ମିଠା ଆଇଟମ୍ ଏଟା ଲଡ଼ୁ ଅଣା ହେଇଛେ, ଆଉ ମାନେ ଫ୍ରିଜରେ ମୁଇଁ ରଖିଦେଇଛେ ସବୁ, ଯେନ୍ଟା ଅନା ହେଇଛେ ବର୍ଫି ଆଉ ମିଠା ମାନେ। ଆଉ ଏଇଟା ଜୋଇଙ୍କର ଅଣ୍ଡରୱେର୍ ସବୁ ଅଛେ, ତାଙ୍କର ଧୋତି ଗାମଛା ବାହାର କରାହେବା। ତ ଯାଉଁ ସବୁ ଭରା ଭରି କାମରେ ଟିକେ ଲାଗି ପଡ଼ମା। ଆଉ ସେ ଘରର ସାମାନ ଫେର୍ ସବୁ ଆନମା, ଏଇ ଘରେ ସବୁ ଗଦା ହେଇଛେ। ଦେଖମା ଯାଉଁ ସେ ଘରର ଅବସ୍ଥା ଫେର୍ କାଣା ହେଇଛେ ଯେ। ହଁ, ଦେଖ, ଆମର ଲିସା ନା ପ୍ୟାକିଂ କରିକି ରଖିଦେଲାନ ବେବିର ଜିନିଷକେ, ତାର ଡଲ୍ ମାନେ ସବୁ ଯେନ୍ ଏଥିରେ ଅଛେ। ଆଉ ଏଇଟା ଆମର ଝିଅର ସାଙ୍ଗ ଗୋଟେ ଆଜି ହୀରାକୁଦରୁ, ସେ ଗିଫ୍ଟ ଫେର୍ ପଠେଇଛେ। ସବୁ ଫ୍ରେଣ୍ଡସ୍ ମାନେ ତାର ଗିଫ୍ଟ ମାନେ ପଠେଇଛନ୍। ଆଉ ଗିଫ୍ଟ ମାନେ ଧରିକରି ବି ଝିଅ ଯାଇଛେ। ଏଇଟା ମାନେ ବି ସବୁ ପ୍ୟାକିଂ କର୍ମା, କେନ୍ଥିରେ ସବୁ ପ୍ୟାକିଂ ହେବା ଯେ ଦେଖମା। କାମ ଦାମରେ ଆମେ ଫୁଲ୍ଲି ବିଜି ଅଛୁ ଫ୍ରେଣ୍ଡସ୍ ମାନେ, କାଁ କରି ବେଲେ ସକାଳ ପାଇଲେ ପୁତୁଲ ମାମାକେ ଭାତ ଖୁଆଇ ଯିବାର ଅଛେ। ତ ଏଇଟା ସଣ୍ଡେ ଦିନ ରାତି 9ଟା ହେଇଯାଇଥିଲା ନ, ସବୁ ଜିନିଷ ଆମର ପ୍ୟାକିଂ କରା ଚାଲିଛେ। ଦେଖିଲେ ନ ବି ଆପଣମାନେ, ମୋର୍ ମେହେନ୍ଦି କାମ ବି ଅଧା ଅଧା ହେଇଛେ, ଆମର ଲିସା ଲଗେଇ ଦେଇଛେ। ତାର ମାନେ ଫ୍ରୁଟ୍ସ ମାନେ ଖରାପ ହେଇଯିବା ନହେଲେ, ହେଥିଲାଗି ସବୁ ବାନ୍ଧିକରି ଆମେ ରଖିଦେମୁ ଏସି ରୁମ୍ରେ। ଆଉ ସବୁ ଜିନିଷ ତ ଫ୍ରିଜରେ ନା ଧରେ, କେଡ଼େ ବଡ଼ ଡାଲା ହେ, ଆପଣମାନଙ୍କୁ ଦେଖେଇଛେ ବି। ତ ଆଜ୍ଞା ସବୁ ଜିନିଷ ସଜେଇକରି ସେଥିରେ ରଖିଦଉଛନ୍। ତାର ଉପରେ ମାନେ ଆମର ଗିଫ୍ଟ ବନ୍ଧା ପଲିଥିନ୍କେ ବନ୍ଧା ହେବା, ଆଉ ତାକେ ନେଇକିରି ଏସି ରୁମ୍ରେ ଆମେ ଥୋଇଦେମା। ସବୁ ଜିନିଷ ମୁଇଁ ଏସି ରୁମ୍ରେ ଥୋଇଦେମି, କାଁ କରି ସକାଳୁ ସକାଳୁ ଗାଡ଼ି ଲାଗିଯିବା, ଗେଷ୍ଟ ମାନେ ବି ଆସିଯିବେ। ବେଶୀ ଗେଷ୍ଟ ମାନେ ନାଇଁନ, କାଁ କରି ମାନେ ମୋ ଦେଢ଼ ଶାଶୁ ମାନେ ଯିବାର କଥା, ସେମାନେ ଯାଇ ନା ପାରିଲେ, ଯେନ୍ଟାକି ସେମାନେ ତୀର୍ଥ ଯାଇଛନ୍, 27ରୁ ସେମାନେ ଗଲେନ। ଆଉ ନଣନ୍ଦର ତାଙ୍କର ଦେହ କାଣା ଖରାପ ଥିଲା, ସେ ବି ପହଞ୍ଚି ନା ପାରନ୍। ତ ସମସ୍ତେ ମାନେ କଟିଗଲେ, ତାର ମାନେ ପଦମପୁରର ଜଣେ ଭାଇ ବି, ସେ ବି କଟିଗଲେ। ତ ସବୁ ରାତିରେ ବନ୍ଧାବନ୍ଧି ସରିଗଲା। ନେକ୍ସଟ ଡେ ମର୍ଣ୍ଣିଂ ମାନେ ମଣ୍ଡେ ଦିନ ଏଇଟା ଦେଖ, ସକାଳୁ ସକାଳୁ ମୁଇଁ ରେଡ଼ି ହେଇକିରି ଖାଲି ଗେଟ୍ ନିକେ ଯାଉଛେ ଆଉ ଘରକେ ଢୁକୁଛେ। ଆଉ ମୋର୍ ଭାଇ ଭାଉଜ ଯେହେତୁ ପହଞ୍ଚିବାର ଅଛେ, ଆଉ ଲିସାର ଫ୍ରେଣ୍ଡ ମାନେ ପହଞ୍ଚିବାର ଅଛି, ତ ମୁଇଁ କେନ୍ତା ଦେଖାଯାଉଛେ ଫ୍ରେଣ୍ଡସ୍ ମାନେ ନିଶ୍ଚୟ କହିବ। ଫ୍ରେଣ୍ଡସ୍ ମାନେ, ଆଜି ଯିମା ଇହାଚିନି ପୁତୁଲ ମାମାର ଭାତ ଖୁଆ ଘର। ତ ମୋର୍ ଗେଟଅପ୍ ସେଟଅପ୍ ସବୁ ସରିଗଲାନ। କେନ୍ତା ଲାଗୁଛେ ମୋର୍ ଚୁଡ଼ି, ମୋର୍ ଶାଢ଼ୀ, ପ୍ଲିଜ୍ ସମସ୍ତେ କମେଣ୍ଟରେ ଜଣାବ। ଆଉ ଲିସା ଖାଲି ବାହାରୁଛେ। ଆଜ୍ଞା ଦେଖ, ବୁଲି ବୁଲି କରି କାଁ କରୁଛ, ଫଟୋ ହଉଛନ୍ ସେ। ସବୁ ସିନ୍ର ସେ ଫଟୋ ହଉଛନ୍ ହେଲା। ଆମର୍ ଗାଡ଼ି ନୁହେଁ ଆସେ, ଆମର୍ ଗେଷ୍ଟ ମାନେ ନୁହେଁ ଆସନ୍ ବି, ଆଉ ଗାଡ଼ି ବି ନୁହେଁ ଆସେ। ଆମେ ବାହାରିକିରି ଏଇଟା ବୁଲାବୁଲି କରୁଛୁଁ। ଆଉ ତ ଆଜି ଯିମା ପୁତୁଲ ମାମା ଘରକେ, ଆଉ ବହୁତ ସାରା ଭିଡ଼ିଓ ଅଛେ ବନାମା ଆଜିକା। ଆଉ ଭିଡ଼ିଓଟା ଆପଣମାନେ କାଲି ପାଇବେ। ଫାଇନାଲି ଇନ୍ତଜାର ହେଇଗଲା ଖତମ ଫ୍ରେଣ୍ଡସ୍ ମାନେ। ଆସିକରି ଗେଷ୍ଟ ମାନେ ଗୋଟେ ଗୋଟେ କରି ପହଞ୍ଚି ଯାଉଛନ୍। ଗାଡ଼ି ଆମର ଲାଗିଗଲାନ, ଲିସାର ଫ୍ରେଣ୍ଡସ୍ ମାନେ ଆସିକରି ପହଞ୍ଚି ଗଲେନ। ଆଜ୍ଞାକର ପ୍ରୋସେସ୍ ବି ଷ୍ଟାର୍ଟ ହେଇଗଲାନ, ମାନେ ସାମାନ ରଖବାରଟା। ଆଉ ଭାଇ ଭାଉଜକେ ବାର ବାର ମୁଇଁ ଫୋନ୍ ବି କରୁଛେ, ସେମାନେ ଟିକେ ଲେଟ୍ କରିଦଉଛନ୍, କାଁ କରି ବେଲେ ଟିକେ ଜଲ୍ଦି ଯିବାର କଥା, 8ଟାରେ ସେମାନଙ୍କର ପୂଜା ଅଛି। ତ ଆମର ଏପଟୁ ଲୁଗା ଗଲେ ଯାଇକରି ସେମାନେ ଚେଞ୍ଜ ହେଲେ ଯାଇକରି ପୂଜାରେ ଫେର୍ ବସବେ। ହେନ୍ତେ ତ ଝିଅ ତାର ସବୁ ନେଇଛେ, କିନ୍ତୁ ଜୋଇଁଙ୍କର କିଛି ଲୁଗାପଟା ରହିଯାଇଛେ, ଯେନ୍ଟାକି ଇନର୍ ଆଇଟମ୍ ଅଛି, ସେ ସବୁ ଜିନିଷ ପହଞ୍ଚିଲେ ଯାଇକରି ଜୋଇଁ ଫିର୍ ପୂଜାରେ ବସବେ। ସେଥି ଟେନସନ୍ରେ ମୁଇଁ ଥିଲି କି କେନ୍ତି କରି ଆମେ 8ଟା ଭିତରେ ପହଞ୍ଚିମୁ ବୋଲିକିରି। କିନ୍ତୁ ଭାଇ ଭାଉଜର ଟିକେ ଡେରି ହେଉଥିଲା, ସେମାନଙ୍କର ବି ଘର କାମ ସବୁ ସାରୁ ସାରୁ ହେନ୍ତି ବି ଡେରି ହେଇ ଆସି ବୋଲୁନ୍। ତ ପ୍ଲିଜ୍ ଭିଡ଼ିଓକେ କେହି ବି ଆଜି ସ୍କିପ୍ କରିକି ନା ଦେଖିବେ ଫ୍ରେଣ୍ଡସ୍ ମାନେ। ଯେନ୍ସି ବି ଜାଗାରେ ଯଦି ଭୁଲ ହେଇଥିବା ଭିଡ଼ିଓଟା ତ କ୍ଷମା କରିଦେବେ। କାଁ କରି ବେଲେ ସେନିର୍ ସବୁ ସୁଟିଂ ନା ଲିସାର ଫ୍ରେଣ୍ଡସ୍ ମାନେ କରିଛନ୍, ସେ ଛୁଆମାନେ କରିଛନ୍, ସେମାନେ କ୍ୟାମେରା ଧରଲା ବେଲେ ହଲି ବି ଯାଇଛି କେତେ ଜାଗାରେ, ତ ସେ ସବୁ ମାଇଣ୍ଡ ନା କରିବେ ଆଉ ଭିଡ଼ିଓଟାକେ କିନ୍ତୁ ଏନ୍ଜୟ କରିବେ। ପୁତୁଲ ମାମାର ଭାତ ଖୁଆ ଦେଖମା ଆଜି। ସମସ୍ତେ ଆମେ ବାହାରି ଗଲୁନ ଫ୍ରେଣ୍ଡସ୍ ମାନେ। ଦେଖ, ଆମ ଲିସା କେନ୍ତା ଦିଶୁଛେ, ତାର ଗେଟଅପ୍ ବି କହବ। ଆଉ ତ ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ, କିନ୍ତୁ ଭାଇ ଭାଉଜ ନା ପହଞ୍ଚି ଯାଇଥିଲେ। ତ ଆମେ ଭାବିଲୁ କି ମେନ୍ ରୋଡ଼ ତକ୍ ଯାଉଁ ଆଉ ସେଇନୁ ମାନେ ତାଙ୍କୁ ୱେଟ୍ କର୍ମା ବୋଲିକି। ତ ଫାଇନାଲି ଆମେ ଚାଲି ଆସିଲୁ ବିଙ୍କା ଗଣେଶପୁର ଯିମା ଯାଉଁ, ଆଉ ସେ ଜାଗାରେ ଦେଖମା ପୁତୁଲ ମାମାର ଆଜି ଭାତ ଖୁଆ ଭିଡ଼ିଓ।
ଆମେ ଚାଲୁଛୁ।
ଫାଇନାଲି ଆମେ ରୋଡ ଉପରକେ ଆସିଯାଇଛୁ ଫ୍ରେଣ୍ଡସ୍ ମାନେ, ଆଉ ଇନୁ ୱେଟ୍ କରିଛୁ ଆମେ ଭାଇ ଭାଉଜକେ। ଆଉ ବାର ବାର ତାଙ୍କର ନିକେ ଫୋନ୍ ବି ଯାଉଛେ, ଯେତ୍କି ଥର ବିନକା ଆଡ଼ୁ ମୋର୍ ନିକେ ଫୋନ୍ ଆଉଛେ, ସେତ୍କି ଥର ଭାଇ ଭାଉଜ ନିକେ ବି ଫୋନ୍ ଯାଉଛେ ଯେ ତୁମେ ବାହାରଲ ନ କେଁ, ଆସ ଜଲ୍ଦି ବୋଲିକିରି। ସବୁ ଜାଗାରେ ମୁଇଁ ଭଏସ୍ ନାଇଁ ଦେଇ, କିଛି ଜାଗାରେ ଭଏସ୍ ଅଛେ ବି, ଆପଣମାନେ ଏନ୍ଜୟ କରିବେ ଭିଡ଼ିଓରେ। ତାଙ୍କର ଗାଁ ପାସ୍କେ ପାସ୍କେ ହେଲୁନ ଫ୍ରେଣ୍ଡସ୍ ମାନେ। ଆଉ ଦେଖ, ଆମେ ଭୂତ ପେତନ ବାଗିର୍ ସମସ୍ତେ ଦିଶି ବି ଗଲୁନ। ଆଉ ଆମେ କେନ୍ସି ବି ଜାଗାରେ ଆଉ ଅଟକି ବି ନାଇଁ କି କିଛି ଖାନା ପିନା ବି ଆଉ ନା କରିନ। 9ଟା ତକ୍ ଆମକୁ ତାଙ୍କର ଘରକେ ପହଞ୍ଚିବାରି ଅଛି। ତ 9ଟା ପୁରା ବାଜଲା ଆଉ ତାଙ୍କର ଗେଟ୍ରେ ଆମର ଗାଡ଼ିଟା ବି ଲାଗଲା। ତ ଦେଖୁନ୍, ଖରା ଏତ୍କି ବେଲକେ ବି ବହୁତ ଜୋର ହେଇଯାଇଥିଲା ନ। ତ ଯାଉଁ ଜଲ୍ଦି ଜଲ୍ଦି ସବୁ ସାମାନ ପତ୍ର ଧରିକିରି ଘରକେ ଯିମା ଆଉ ପୁତୁଲ ମାମା ସାଙ୍ଗେ ଭେଟ ହେମା। ତ ୱେଲକମ୍ ଲାଗି ତାଙ୍କର ଇନୁ ଜାଗର କଳସ ସବୁ ବସିଛେ ବି, ଆଉ ସାୟଦ ସେମାନେ ସବୁ ଭିତରେ ରହିଯାଇଥିଲେ, ଯେହେତୁ କାମରେ ସମସ୍ତେ ବିଜି ଥିବେ। ଆଉ ଆମେ ଆସିଲୁନ ବୋଲିକି ସେମାନଙ୍କର ଜଣା ନାଇଁ ବୋଧେ। ନାନୀ ଘରେ ସାୟଦ ସମସ୍ତେ ମାନେ ପୂଜା କାମରେ ବିଜି ବି ଥିବେ, କାଁ କରିବେ, ସତ୍ୟନାରାୟଣ ପୂଜା, ତାର ସାଙ୍ଗେ ଭାତ ଖୁଆର କାମ, ସବୁ କାମ ଭିଡ଼ ହେଲା ବେଲେ ସମସ୍ତଙ୍କର ଘରେ ମାନେ ଜାଣିପାରୁଥିବେ, ଧାଁ ଧପଡ଼ା ସବୁ ଲାଗିଥିସି, ଯାହାର ଘରେ କାମ ପଡ଼୍ସି ବୋଲୁନ୍। ତ ଆମେ ଭାବିଲୁ କି ଯାଉଁ ଘରକେ ଏଥର ନେଇଯିମା ସବୁ ସାମାନ ବୋଲିକିରି, ଆଉ ସବୁ ଏଇଟା ଓହ୍ଲଉଛୁ ସାମାନ ମାନେ। ତ ଏଛେନକା ସମସ୍ତେ ଘରକେ ଯିମା ଫ୍ରେଣ୍ଡସ୍ ମାନେ, ଆଉ ଦେଖମା ପୁତୁଲ ମାମା ଆମର କାଣା କରୁଛେ ବି। ପୁତୁଲ ମାମାକେ ସମସ୍ତେ ଖୋଜଲୁନ, ବହୁତ ସାରା ମିସ୍ ଲାଗ୍ସି ତାହାକେ, ଟିକେ ନା ଦେଖିଲା। ବହୁତ ସାରା ଗେଲ ପାଉଛେ ସମସ୍ତଙ୍କନୁ, ବହୁତ ସାରା ସ୍ନେହ ବି ପାଉଛେ ସମସ୍ତଙ୍କନୁ। ଆଉ ଆପଣମାନେ ତ ବହୁତ ସାରା ଭଲ ପାଇବାଟା ସମସ୍ତେ ଦଉଛ। ଯେନ୍ସି ବି ଭିଡ଼ିଓରେ ପୁତୁଲ ମାମା ଆସିଲେ ବହୁତ ସାରା କମେଣ୍ଟ ଆସୁଛେ, ଆଉ ପୁତୁଲ ମାମାକେ ବହୁତ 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 ସାରା ଭଲ ପାଇବାଟା ଦଉଛ ସମସ୍ତେ। ସମସ୍ତଙ୍କୁ ମୋର ଆଡ଼ୁ ସମସ୍ତଙ୍କୁ ଧନ୍ୟବାଦ ବି। ଆମେ ଏଇ ଜାଗାରେ ୱେଟ୍ ବି କରିଥିତୁ ଫ୍ରେଣ୍ଡସ୍ ମାନେ, କିନ୍ତୁ ଛୁଆମାନଙ୍କୁ ନା ବହୁତ ଜୋର ଶୋଷ ଭୋକ ସବୁ ବଢ଼ତେ ଯାଇଥିଲା ନ। ତ ଭାବଲୁ କିଛି ନା ହୁଏ, ଯାଉଁ ସାମାନ ପତ୍ର ସବୁ ଧରିକି ଯିମା ବୋଲିକିରି। ଆର୍ ଅଜା ଆଈ କେନ୍ତା ଆଗେ ଆଗେ ଯାଉଛନ୍ ଯେ ଦେଖ। ଇନୁ ଆଣିକି ନା ସେଇ ଝିଅମାନେ ସୁଟିଂ କରିଛନ୍ ଫ୍ରେଣ୍ଡସ୍ ମାନେ। ମୁଇଁ ବାର ବାର କହୁଛେ, କେନ୍ସି ବି ଜାଗାରେ ଯଦି ହଲି ବି ଯାଇଥିବା କ୍ୟାମେରାଟା, ତ ଆପଣମାନେ ସେଟା କ୍ଷମା କରିବେ, ଲେକିନ୍ ସବୁ ଜିନିଷ ଟିକେ ନିକେ କରି ଆଜି ଏନ୍ଜୟ କରିବେ।
ଟିକେ
ପହଞ୍ଚୁ ପହଞ୍ଚୁ ନାସ୍ତା ଖିଆ ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡସ୍ ମାନେ, ବିରି ବରା ସାଙ୍ଗେ ଆଲୁ ଚପ୍, ତାର ସାଙ୍ଗେ ଟମାଟରର ଚଟନି। ତ ନାସ୍ତା ଖିଆ ସିଆଡ଼େ ଚାଲିଛେ, ଆଉ ଇଆଡ଼େ ଆମର ପୁତୁଲ ମାମାର ବ୍ୟାନର ବନା ହେଇଥିଲା, ଯେନ୍ଟାକି ଲଗାନା ହେଇଥାଇ। ଆଉ ସକାଳୁ ସକାଳୁ ସମସ୍ତେ ତ କାମରେ ବ୍ୟସ୍ତ ଥିଲେ, ଆଉ ତ ହେଥିଲାଗି ସେ ଜିନିଷ ଲଗାନା ହେଇଥାଏ। ବହୁତ ସାରା ବେଲୁନ୍ ବି ଫୁଙ୍କା ହେଇଛେ, କିନ୍ତୁ ବେଲୁନ୍ ଇନୁ ସଜେଇ ବି ନା ହୁଏ, କାଁ କରି ବେଲେ ଇନୁ ହୋମ ହେବା, ହୋମ ହେଲା ବେଲେ ବେଲୁନ୍ ସବୁ ଠୋଠା ହେବା। ତ ନାସ୍ତା ଖାଇକରି ହେନେ ଯିମା ଉପରକେ ଫ୍ରେଣ୍ଡସ୍ ମାନେ। ଖାଇ ଖୁଆ କରି ତଲର୍ କାମ ସାରିକରି ସମସ୍ତେ ପଲେଇ ଆଇଲୁନ ଝିଅର ବେଡ଼ରୁମ୍ ନିକେ। ତ ସବୁଆଡ଼େ ସବୁ ଜିନିଷ ପଡ଼ିଛେ ବି, ଆଉ ସମସ୍ତେ ଇନୁ ଟିକେ ଥଣ୍ଡା ହେମୁ। ଆଉ ଏତେ ସକାଲୁ ବି ନା ଏସିଟା ପୁରା ସେ ଅନ୍ କରିଦେଇଛେ ନ, 6ଟା କି 7ଟାରୁ ସେ ଅନ୍ କରିଦେଇଛେ। ଥଣ୍ଡା ନା ରଖବା ବେଲେ ରୁମ୍ଟା ବି ନା ହୁଏ, ଆଉ ଛୁଆ ରହେ ବି ନାଇଁ ଗରମରେ, ଆଉ ଲୋକ ବି ବେଶୀ ଗହଳି ହେଇଯିବେ ବେଲେ ଗରମ ହେନ୍ତେ ବି ଲାଗ୍ବା। ତ ପୁତୁଲ ମାମାକେ ଦେଖ।
ପରଫେକ୍ଟ ଟାଇମ୍ରେ, ରାଇଟ୍ ଟାଇମ୍ରେ ଯାଇକରି ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ମାନେ, ପୁରା 9ଟାରେ। ଆଉ ତାଙ୍କର ପୂଜା ସାମଗ୍ରୀ ସେନୁ ସଜସାଜ ହଉଥିଲା ବି, ଠିକ୍ ଟାଇମ୍ରେ ପହଞ୍ଚିଲୁ। ଜୋଇଁ ବି ଆମର ଦେଖୁନ୍ ରେଡ଼ି ହେଇସାରିଲେନ, ଆଉ ଝିଅ ବି ଉପରେ ଅଛେ, ଦେଖାଲିନ ଆପଣମାନଙ୍କୁ। ସେ ବି ଆସିଯିବା ଏଥର ପୂଜାରେ ବସବା। ତ ସିଆଡ଼େ ପୁତୁଲ ମାମାକେ ଫେର୍ ଗୁଧାଗୁଧି କରବାର ଅଛି। ଏ ସବୁ ଜିନିଷ ଛୁଆମାନେ ସୁଟିଂ କରିଛନ୍। ଫେର୍ ମୁଇଁ ବାର ବାର କହୁଛେଁ, ଆପଣମାନଙ୍କୁ ରିକ୍ୱେଷ୍ଟ ବି କରୁଛେଁ, ବହୁତ ଜାଗାରେ ସେମାନେ ହଲେଇ ବି ଦେଇଛନ୍, ତ ଆପଣମାନେ କିଛି ବି ମାଇଣ୍ଡ ନା କରିବେ ଫ୍ରେଣ୍ଡସ୍ ମାନେ। କିନ୍ତୁ ଆଜି ପୁତୁଲ ମାମାର ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଆପଣମାନେ ବି ଦେଖିବେ। ବହୁତ ଜୋର ଗରମ ଲାଗୁଥିଲା, ଆଉ ପୂଜା ଯେହେତୁ ଇନୁ ହୋମ ହେବା, ଇନୁ କୁଲର୍ ବି ଲଗେଇ ନା ହଉଥାଇ କି ଫ୍ୟାନ୍ ବି ଲଗେଇ ନା ହଉଥାଇ। ଛୁଆକେ କେନ୍ତା କରି ଭାତ ଖୁଆହେବା, ସେ ସବୁ ଚିନ୍ତାରେ ସମସ୍ତେ ଥିଲେ। ଏତେ ଗରମରେ ଫେର୍ ଇନୁ ହୋମ ନିଆଁ ଜଲ୍ଲା ବେଲେ ଛୁଆକେ ଫେର୍ ପାଖେ ରଖା ହେବା ତାହାକେ। ତ ପୂଜାର ବହୁତ ସାରା ଭିଡ଼ିଓ ଅଛେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଆପଣମାନେ ସତ୍ୟନାରାୟଣଙ୍କ ପୂଜା ଦେଖୁନ୍ ବି ଆଉ ଏନ୍ଜୟ ବି କରୁନ୍, ଆଉ ସମସ୍ତେ ଆଶୀର୍ବାଦ ବି ନଉନ୍।
ବୁନ୍ଦି ଅଛି, ଏଟା ରଖ ନା ଇଏ ସାଇଡରେ। ବୁନ୍ଦି ବୁନ୍ଦା ଦିଅ ସେଥିରେ। ହଁ। ତଳ ଆଗ ଗୋଟେ ସାଇଡରେ ଦିଅ। ବୁନ୍ଦି ଯାକ, ହଁ। ହରି ଓମ୍।
ଓ ମା, ମଝିରେ ରଖ, ଚାଉଳ ଦୀପଟା ଖସେଇ ଦେବା। ତିନିଟା ହେଲା ଦୀପ, ଆଉ ଗୋଟେ ଦିଅ, ଜାଗା ମା ମେଲା ମେଲା। ତୁମରଟା ଦୁଇଟା।
ନାଇଁ, ଏଟା ହେ ମଣ୍ଟୁ ନାଇଁ।
ଏଟା ଯୁଡ଼େ ଦୀପ ଜଣ ଦୁଇ ଜଣ ଗୋଟେ ଅଛି। ତୁମର ବିନାଶାୟ ଗଣାଧିପତୟେ ନମୋ ନମଃ। ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଃ ବଟୁ।
ତଲେ ତ ପୂଜା ପାଠ ଚାଲିଛେ ଫ୍ରେଣ୍ଡସ୍ ମାନେ, ଉପରେ ଚାଲିଛେ ଫଟୋସୁଟ୍। ଭାଇ ଭାଉଜଙ୍କର ଫଟୋସୁଟ୍ ହଉଛେ। ଆଉ ଆଇଛନ୍ ଆମର ସୁବ୍ରତ ଦାଦା ସରସରାନୁ, ଆମର କ୍ୟାମେରାମ୍ୟାନ୍ ଅଣା ହେଇଛେ ତାଙ୍କୁ। ଆଉ ଦେଖୁନ୍ କେତେ ସୁନ୍ଦର ସେ ଫଟୋସୁଟ୍ କରୁଛନ୍, ବହୁତ ବଢ଼ିଆ ଫଟୋ ବି ଉଠାସନ୍। ମୋର୍ ଭାଇର ମ୍ୟାରେଜ୍ ବେଲେ ବି ସେ ଫଟୋସୁଟ୍ କରିଥିଲେ। ତ ଦେଖୁନ୍, ଇନୁ ଫଟୋସୁଟ୍ ବି ଚାଲିଛେ ଗରମରେ। ଆଉ ଏଇ ତିନି ମୂର୍ତ୍ତି କେନ୍ତା ଇନୁ ବସିଛନ୍, ଏନ୍ଜୟ କରୁଛନ୍, ଘାଏ ଘାଏ ତଲକେ ଯାଉଛନ୍, ସୁଟିଂ କରୁଛନ୍। ଆଉ ପୁତୁଲ ମାମା ନିକେ ଯିମା ଯାଉଁ। ପୁତୁଲ ମାମା ଆମର ଏଛେନକା ସଜ ହେବା, ତାହାକେ ମୁଇଁ ଗୁଧେଇ ସାରିଥିଲି ନ। ଆଉ ଆମର ମୁନା ଡାର୍ଲିଂ ତାହାକେ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧଉଛେ। ଯାହା ହଉ କଟନ୍ ଡ୍ରେସ୍, ମାନେ ସମ୍ବଲପୁରୀ ଡ୍ରେସ୍ ନିଆ ହେଇଛେ, ନହେଲେ ତ ବେବି ବହୁତ ଜୋର କାନ୍ଦି ଦେଇଥିତା।
ଚାଉଳ ତମେ ଧର, ଏମିତି ନାହିଁ, ଚାଉଳ ତମେ ଧର, ଗୁଆରେ ଧର, ଏଥିରେ ଟିକା ଦିଅ, ଟିକା ଧରିକି ଆସ।
କେନ୍ତା ରହେବା ଏତେ ଗରମ ଦିନ?
ଗୁଆଟା ଦିଅ, ଗୁଆ ଦିଅ। ଦିଅ, ଟିକା ଦିଅ। ଦୁଇ ପଟ ରହିବା, ଦୁଇ ପଟ ରହିବା। ମାମୁଁ ଘର ପଟୁ ଆଉ ଦୁଇ ପଟଟା, ମାମୁଁ ଘର। ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ମାଧବ ମାଧବ।
ଦେଖୁଛି।
ହାତାକୁ ଟିକେ ମହାପ୍ରଭୁ ଗାମୁଛା ଟିକେ ଛାଡ଼ିଦେବ। ହଁ, ଟିକେ ଦିଅ ସବୁ। ସବୁ ତମର ପଦାର୍ଥ ପାଇଲ ବୋଲ। ଆରେ ଗଡ଼ବଡ଼େଇ ଦିଅ ତାକୁ ଟିକେ, କେମିତି ଟାଣ ସେ ଦେଖମା।
ଏଇ, ଦେଇନିଅ। ଦେଲି ନ।
ଲୋକ ଠୁସୁ ମୁସୁ ଠୁସୁ ମୁସୁ ଦେଲା ବେଳକୁ ଆଗ ନାଁ ଧର, ତାପରେ ନାମାସି ବୋଲ ତିନି ଥର। ହଁ, ଫୁକି ଦିଅ ତିନି ଥର। ତିନି ଥର ଫୁକି ଦିଅ। ବାପା ନାଁ ଧର। ଧର, ଚାଉଳ ଧର, ପୁଣ୍ୟ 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 ନମସ୍କାର ଆଣ, ଭାତ ବି ଖୁଆଇଦେବା, ଆଣ, ଏକାଥରେ ଆଣ, ତାପରେ ଦେବି ହୋମ କରିବି। ଆସ।
ଲାଗିକି ବସ, ଲାଗିକି ବସ। ନହେଲେ କାଟି କରି ନାରାୟଣ କା ବୋଲବ? ସ୍ୱାହା ଇଦಂ ନାରାୟଣ ବୋଲ। ସ୍ୱାହା ଇଦಂ ନାରାୟଣ। ଓମ୍ ପୁରୁଷୋତ୍ତମ ସର୍ବಂ ଜଗତಂ ଚ ଭାବಂ ଭୂତାಂ ଜଗନ୍ନାଥ ସ୍ୱାହା ଇଦಂ। ମୁଁ ଖାଲି ମନ୍ତ୍ର ପଢେ। ସ୍ୱାହା ଇଦಂ ନାରାୟଣ। ଓମ୍ ଏକାବନ ମାତ ଜାଂସ ପାଦସ
ସେ ବେଲୁନ କେତେ ଇଆଡ଼େ ବସିଛ ସମସ୍ତେ ପୁରା ଉପରେ ତ ଆସ।
ପ୍ରାଣାୟ ସ୍ୱାହା କର। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା।
ଏ ଦିଅ ରେ, ସବୁ ଦିଅ।
ବାପା, ହାତ ଧୋଇଲ, ପାଣି ଦିଅ, ପାଣି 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 ଦିଅ, ପାଣି ଦିଅ, ହାତ ଧୋଇଲେ।
ହାତ ଧୋ, ହାତ ଧୋ, ଦିଅ, ପାଣି ଟିକେ ଦେବା।
ପାଣି ରଖ, ମଗ ରଖ।
ଏ ପାଣି ନେଲେ ଚଲବା।
ତିନି ପିଢ଼ି ଅଛନ୍ ବୋଲେ କାଣା ପିଲା ଖେଳ ଲାଗି।
ଟିକେ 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 ଟିକେ।
ନାନୀ, ଏ ଧନ।
ଏ ତ ବସି ଯାଅ, ଛାଡ଼ି।
ବହୁ ବହୁ। ଏ ରାଣୀ, କାଇଁ ରେ? ଖାଇବା ଲାଗି ନା ହଉଛ, ଦେ ଦେ ଦେ।
ସାଢ଼େ କଲେ ବି ଚଲବା, ବୁଝିଲ? ବତାଇଲେ ବି ପଚାରିଲେ ଆମେ କଲେ ବି ଚଲବା।
ସନ୍ତୋଷ, ବସିଦିଅ ଟିକେ, ବସିଦିଅ ଟିକେ। କାଣା ଖାଉଛ ରେ?
ଟିକେ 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 ଟିକେ।
ବାପା, ଡବା ଦେ, ସୁନା ଡବା। ଥୁଇ ଦେ। କେନ ଥୁଇଛ? କେନ ପରେ ଥୁଇଛନ୍ ଗୋ ମା?
ଓଇ ମାମା।
ତୁମେ ବସ, ତୁମେ ବସ, ଧର। ମା, ବସି ଦିଅ।
ଓଇ।
ଏଟା ଡ୍ରେସଟା ଠିକ କର କଥା।
ଭାତ ଟିକେ ଚଟେଇ ଦିଅ, ଭାତ ଟିକେ ଚଟେଇ ଦିଅ।
ଓଇ। ଏ ମାମା। ଏ ମାମା ବୁଢ଼ୀ, ଏଇ। ଇଆଡ଼େ, ଇଆଡ଼େ। ଏଇ, ଗୋଡ଼ ଟେକି ଦେଲା। ଏଇ। ଛୋଟ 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 ଛୋଟ।
ନାଇଁ। ଏ ନାନୁ ଆଉ ସେ ସନ୍ତୋଷିନୀକେ ଟିକେ ଏଇଟା କରିଦେବେ, ନହେଲେ ଫେର୍ କହିବେ। ତାପରେ ଟିକେ ଦେଇଥିଲି ମୋବାଇଲ ଧରି ନାଇଁ।
ନାନୁ କେ ନାନୁ କରିଦେ, ପୂଜା କେ ବି କରିଦେ, ଯିଏ ଯିଏ ଅଛନ୍ ସବୁ।
ଏ ମାମା, ଇଆଡ଼େ ଦେଖ, ଇଆଡ଼େ। ଏଇ।
ଏ ଆମେ ପଡ଼ି ପୁରା ଯିମି କେତେ। ପୂଜା କେ ବି କରିଦେ। ହଁ, ତୁଇ ଖାମ୍ ଦିଆ।
ସିଧା, ସିଧା,
ବନ୍ଦ କର।
ସିଧା ହୁଅ, ସିଧା ହୁଅ। ସିଧା ହୁଅ। ଏ ଧନିଆ।
ମୁଇଁ ପିନ୍ଧିଛେ। ଏ ଏଠି କଲର
ଇଆଡ଼େ, ଇଆଡ଼େ।
ମଝିରେ ତ।
ଇଆଡ଼େ, ଇଆଡ଼େ, ଇଆଡ଼େ।
କାଣା ଅଛି?
ଇଆଡ଼େ, ଇଆଡ଼େ। ଏଇ।
ଓହୋ, ନା। ପଛେ ପଠେଇଦେମି। ପଛେ ପଠେଇଦେମି ଦେଖ। ଆଉ ନା ଦିଅ, ଦିଅ।
ଏ ଧନିଆ, ଇଆଡ଼େ, ଇଆଡ଼େ।
ସେ ପବନ ପାଉଛି କି?
ଧନିଆ।
ସବୁ ଘିଚିଲା ନା। ସବୁ ସାରି।
ଧନିଆ।
ଯ ଖୁଆବ, ଯ। ଯ।
ବହୁତଟେ ଭିଡ଼ିଓ ଦେଖିଲେ ଆପଣମାନେ, ଯେନ୍ଟାକି ଭାତ ଖୁଆ ଟାଇମ୍ରଟା, ଆଉ ସେଟା ଲମ୍ବା ସମୟ ତକ୍ ଭିଡ଼ିଓ ରଖା ବି ହେଇଥିଲା। ଆଉ ଛୁଆମାନେ ଏଇଟା ଖାଇ ଚାଲିଲେନ। ଆପଣମାନେ ଦେଖିଲେ ବି ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ପୁତୁଲ୍ ମାମା ଏତେ ଗରମରେ ବି ବିଲକୁଲ ବି ଉଞ୍ଚୁ ନା କରି। ସମସ୍ତେ ସେନୁ ଦେଖିକିରି ତାଜୁବ ହେଇଗଲେ ଫ୍ରେଣ୍ଡସ୍ ମାନେ। ଆମେ ବି ଡରି ଯାଇଥିଲୁ ଯେ ଏତେ ଗରମରେ ସେ କେନ୍ତା କରି ବିନା ଫ୍ୟାନ୍, ବିନା ଏସିରେ ସେନୁ ରହେବା ଆଉ ଖାଇବା ଭାତ। ଫେର୍ ତାର ଆଗରେ ହୋମ ନିଆଁ ଜଲୁଥିଲା, କିନ୍ତୁ ସେ ବିଲକୁଲ ବି ହଲଚଲ ନାଇଁ କି କନ୍ଦା ବୋବା କିଛି ନାଇଁ କି ଖିଚପିଚ ବି ନାଇଁ। ଯେ ଯେନ୍ତା ଖୁଆଉଥିଲା, ଯେ ଯେନ୍ତା ଧରଉଥିଲା, ସେ ସବୁ ଜିନିଷ ଧରୁଥିଲା। ବହୁତ ସାରା ଗିଫ୍ଟ ପାଇছে ଆମର ପୁତୁଲ୍ ମାମା, ବହୁତ ସାରା ଭଲ ପାଇବାଟା ସମସ୍ତେ ଦେଇଛନ୍ ବି। ତ ଏହା ସେନିକା ଭୋଜି ନିକେ ଯିମା ଫ୍ରେଣ୍ଡସ୍ ମାନେ। ଏଇଟା ଝିଅର କକା ଶ୍ୱଶୁର ଘର, ତାଙ୍କର ସାମ୍ନାରେ ଅଛେ। ଆଉ ବାହାରେ ଷ୍ଟଲ୍ ଲଗେଇକିରି ନାଇଁ କରି, କାହିଁକି ବୋଇଲେ ବହୁତ ଖରା ହଉଥିଲା ଆଉ ଲୋକମାନେ ଖାଇ ନା ପାରନ୍ ଯେହେତୁ, ତାଙ୍କର ଘର ଭିତରେ କୁଲର୍ ଫ୍ୟାନ୍ ଚାଲୁ କରାହେଇଥିଲା ଆଉ ସେଇ ଜାଗାରେ ଦିଆ ହଉଥିଲା। ବଢ଼ିଆ ଜାଗାରେ ଦିଆ ହଉଥିଲା ଖାଇବାର୍ ଲାଗି, ଶାନ୍ତି ବି ଲାଗଲା ଆଉ ଲୋକମାନେ ଖାଇକିରି ଶାନ୍ତିରେ ଯାଉଥିଲେ ବି, ଆପଣମାନେ ଦେଖିପାରୁଥିବେ। ତ ଏହା ସେନିକା ଭୋଜି ଖାମା ପୁତୁଲ୍ ମାମାର, କିନ୍ତୁ ଭିଡ଼ ଯେହେତୁ ଅଛନ୍, ଗୋଟେ ରୁମ୍ରେ ଯାଇକିରି ଆମେ ଟିକେ ବସ୍ମୁ ବିଲ। ଆଉ ଇନୁ ରୋଷେଇ ହଉଥିଲା, ତାଙ୍କର ଅଗଣାରେ ରୋଷେଇ ହଉଥିଲା। ବହୁତ ସୁନ୍ଦର ଜାଗାଟେ ଦେଖୁନ୍, ବହୁତ ସୁନ୍ଦର ଗଛପତ୍ର ବି ଲଗା ହେଇଛେ, ତାଙ୍କର ନୂଆ ଘର ବି ବନା ହେଇଛେ। ତ ଆମେ ଚାଲୁ ଇହାଚିନିକା ପୁତୁଲ୍ ମାମାର ଭୋଜି ଖାଇ। ପୁତୁଲ୍ ମାମା ତ ଖାଇ ସାରିଲାନ, ଆପଣମାନେ ଦେଖିଲେ ବହୁତ ଏନ୍ଜୟ କଲା ସେ, ବିଲକୁଲ କନ୍ଦା ବୋବା ନାଇଁ। ମାନେ ଛୁଆଟେ ଅଛେ, ତାର ଭାତ ଖୁଆ ହଉଛେ ବୋଲିକି ଜଣା ବି ନା ପଡ଼ଲା। ଦେଖିଥିବେ ଜଣେ ଜଣେ ଛୁଆମାନେ କେତେ ଜୋର ଚିଲ୍ଲାସନ୍, ବହୁତ କାନ୍ଦସନ୍ ବିଲ।
ବ୍ଲୁଟୁଥ୍ କନେକ୍ଟ କଲା।
ଓಂ ଭୂର୍ଭୁବସ୍ୱ ତତ୍ସନାୟ ନିରାଜନ ସମର୍ପୟାମି। ଓಂ ଇନ୍ଦ୍ରାଦିକ ଆବାହନ ଦେବତେ ସର୍ବାର୍ଥ ନୀରାଜନାନ୍ତେ ଆଦୌ ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି। ବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବହରಂ ସର୍ବଲୋକୈକନାଥಂ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ମରନ୍ତି ଦେବୈସ୍ତବେ ବେଦୈଃ ସାଙ୍ଗୋପାଙ୍ଗୋପନିଷଦୈର୍ଗାୟନ୍ତି ଯಂ ସାମଗାଃ। ଧ୍ୟାନାବସ୍ଥିତମନସଃ ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତେ ନମାମି। ଓଁ ଲମ୍ବୋଦରାୟ ବିଘ୍ନେଶ୍ୱରାୟ ନାଗନନାୟ ଯଜ୍ଞୋପବୀତାୟ ଗୌରୀସୁତାୟ ନମୋ ନମଃ। ଓଁ ଦେବଦାସମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସ୍ୱ ସନ୍ନିବିଷ୍ଟ ଭାଗବାନ ମୁକ୍ତିହାରୀ ତେଣୁ ଶଙ୍ଖଚକ୍ର। ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କୁଙ୍କୁମେନ ସଦାଯୁକ୍ତେ ଚନ୍ଦନ ବିଲେପିତେ ବିଲ୍ୱପତ୍ରା ଦୁର୍ଗେಂ ସମାଗତମ୍। ଓଁ ସତ୍ୟନାରାୟଣ ନାରାୟଣ ନମସ୍କାର। ତୁମେବ ମାତା ଚ ପିତା ତ୍ୱଂ ବନ୍ଧୁଶ୍ଚ ସଖା ତ୍ୱଂ ବିଦ୍ୟା ଦ୍ରବିଣଂ ତ୍ୱଂ ଜନ୍ମୟା ଭକ୍ତିଯୋଗେନ ପତ୍ରପୁଷ୍ପಂ ଫଳಂ ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ଜନାର୍ଦ୍ଦନಂ ଯତ୍ପୂଜିତಂ ମହାଦେବಂ ପ୍ରଦୀପಂ ପୁନଶ୍ଚ କୃପାନ୍ ବିଶ୍ୱର କଲ୍ୟାଣ ହଉ କର୍ତ୍ତାର ମଙ୍ଗଳ ହଉ।
ପୂଜାର ଲାଷ୍ଟ ବେଲକେ ଆମେ ନାଇଁ ଥାଇ ଫ୍ରେଣ୍ଡସ୍ ମାନେ, ଖାଇ ଯାଇଥିଲୁ। ଯାହା ହଉ, ସେତ୍କି ବେଲକେ ମୋନାର ଝିଅ ଥିଲା, ସେତେବେଲେ ସେ ସୁଟିଂଟା କରିଥିଲା, ତ ମୁଇଁ ଲାଷ୍ଟ ଏଇଟା ରଖିପାରିଲି। ତ ଏଇଟା ଯିବାର ସମୟରେ ଦେଖୁନ୍, ମେଘୁଆ ମେଘୁଆ ପାଗ କରିଥିଲା, ତ ଫଟୋ ସୁଟ୍ ମାନେ ତାଙ୍କ ଛାତ ଉପରେ ଚାଲିଛେ। ସୁବ୍ରତ ଦାଦା ଫୁଲ୍ ଜୋସ୍ରେ ସମସ୍ତଙ୍କର ଫଟୋ ବି ଉଠାଉଛନ୍, ଆଉ ତାଙ୍କୁ କୁହା ବି ହେଇଛେ ବଢ଼ିଆ ସୁନ୍ଦର ଭାବେ ସମସ୍ତଙ୍କର ଫଟୋ ଉଠ ବୋଲିକିରି। ଗରମକେ ଆଉ ଖାତିର ନାହିଁ, ସମସ୍ତଙ୍କର ଫଟୋ ଉଠାରେ ସମସ୍ତେ ବ୍ୟସ୍ତ ଅଛନ୍ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟା ଲମ୍ବା ନାଇଁ କରୁନ, ଆଉ ଆସ୍ଲା ବେଲେ ତ କିଛି ବି ଆଉ ସୁଟିଂ ନାଇଁ ଥିବା, ଆପଣମାନେ ଜାନିଥିବେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ପୁତୁଲ୍ ମାମାର ଭାତ ଖୁଆ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାବେ। ସମସ୍ତେ ତ ୱେଟ୍ ବି କରିଥିଲେ ଆପଣମାନେ ଯେ କେତେବେଲେ ପୁତୁଲ୍ ମାମାର ଭିଡ଼ିଓ ଆସ୍ବା ଆଉ ଦେଖମୁ ବୋଲିକରି। ଘରକେ ଫିରଲା ବେଲକେ ଆର୍ ପେସେନ୍ସ ନାଇଁ ଥାଇ କି କେନ୍ସି ଜାଗାରେ ସୁଟିଂ କରମୁ ବୋଲିକରି ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓଟା ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍। Tata, bye bye, love you friends.